କଲିକତାରୁ ଭୁବନେଶ୍ୱରକୁ ଆଣୁଥିବା ଧଳା ଜହର ବେପାରୀ ଜାକିରୁଲ ଇସଲାମକୁ ଗିରଫ କରିଛି କମିଶନ ପୋଲିସର ସ୍ପେସିଆଲ କ୍ରାଇମ୍ ୟୁନିଟ୍। ଯାହାର ଚିତ୍ର ଆପଣ ଦେଖୁଛନ୍ତି କମିଶନ ପୋଲିସର କନଫରେନ୍ସ ହଲରୁ, ଯେ କିପରି ଭାବରେ ଏହି ବ୍ୟକ୍ତି ପାଖରୁ 913 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି କମିଶନ ପୋଲିସର କ୍ରାଇମ୍ ୟୁନିଟ୍। ଏବଂ ଏହି 913 ଗ୍ରାମ ବ୍ରାଉନ ସୁଗାରର ମୂଲ୍ୟ ପାଖାପାଖି 26 ଲକ୍ଷ ଟଙ୍କା। ମାତ୍ର 200 ଟଙ୍କା ବ୍ୟାଗ କାନ୍ଧରେ ପକାଇ 26 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ବେପାର କରୁଥିଲା। ଯେତେବେଳେ କଲିକତା ମୁର୍ଶିଦାବାଦରୁ ଏହି ଜାକିରୁଲ ଇସଲାମକୁ ଗିରଫ କରିଛି କ୍ରାଇମ୍ ୟୁନିଟ୍, ଏବଂ ତାପରେ ଆପଣ ଏ ଚିତ୍ର ଦେଖୁଛନ୍ତି ଯେ କିପରି ଭାବରେ କିଛି ଟଙ୍କା ରହିଛି ଏବଂ ଏଇ ଯୋଉ ହଳଦିଆ ଖାମ ରହିଛି, ଏଥିରେ 913 ଗ୍ରାମର ବ୍ରାଉନ ସୁଗାର ରହିଛି, ଯାହାର ବଜାର ମୂଲ୍ୟ 26 ଲକ୍ଷ ଟଙ୍କା। ଏବଂ ଏଇ ଅଭିଯୁକ୍ତକୁ ଯେତେବେଳେ ବସ୍ ଯୋଗେ ସିଧାସଳଖ କଲିକତାରୁ ଭୁବନେଶ୍ୱର ଆସୁଥିଲା, ପରବର୍ତ୍ତୀ ସମୟରେ ସିଆରପି ଛକରେ ଡେଲିଭରି ଦେଉଥିଲା ଏବଂ ଯାହାକୁ ପୁରା ଟ୍ରାକ୍ ରଖିଥିଲା କ୍ରାଇମ୍ ୟୁନିଟ୍ ଏବଂ ପରବର୍ତ୍ତୀ ସମୟରେ ମୁର୍ଶିଦାବାଦରୁ ଗିରଫ ମଧ୍ୟ କରାଯାଇଛି। ତେବେ ସାରା ରାଜ୍ୟବ୍ୟାପୀ ନିଶା ମୁକ୍ତି ଅଭିଯାନ ଯେଉଁ ଚାଲିଛି ଏବଂ ଯାହା ପ୍ରକ୍ରିୟା ମାଧ୍ୟମରେ ନିଶା ବେପାର କରୁଥିବା ବା ନିଶା ସିଣ୍ଡିକେଟକୁ ପୁରା ଆକ୍ଟିଭ ରଖିଥିବା ଏହି ଅପରାଧୀମାନଙ୍କୁ ପୁରା ଟାର୍ଗେଟ ପଏଣ୍ଟ କରି କମିଶନ ପୋଲିସ ଗିରଫ କରୁଛି। ଏବଂ ଯାହାପରେ ଆପଣ ଦେଖୁଛନ୍ତି ଯେ ଜାକିରୁଲ ଇସଲାମକୁ ମଧ୍ୟ ଗିରଫ କରାଯାଇଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦେଶବ୍ୟାପୀ କିପରି ଭାବରେ ନିଶା ସିଣ୍ଡିକେଟକୁ ବନ୍ଦ କରାଯାଇପାରିବ ଏବଂ ଯାହାପରେ ଏବଂ ଏହି ଅଭିଯାନକୁ ମଧ୍ୟ କ୍ରାଇମ୍ ୟୁନିଟ୍ ବା କମିଶନ ପୋଲିସ ମଧ୍ୟ ପୁରା ଆକ୍ଟିଭରେ ରଖିଛି। ଏବଂ ବିଶେଷ କରି ଖାଲି ଜାକିର ଇସଲାମିକ ନୁହେଁ, ଏହିପରି ହଜାର ହଜାର ସଂଖ୍ୟାରେ ଯେଉଁ ଯେଉଁ ବ୍ୟକ୍ତିମାନେ ଏହି ନିଶା ସିଣ୍ଡିକେଟକୁ ପୁରା ରାଜ୍ୟରେ ଆକ୍ଟିଭ ରଖିଛନ୍ତି, ଜଣକୁ ପରେ ଜଣଙ୍କୁ ଗିରଫ କରୁଛି କମିଶନ ପୋଲିସ। ଏବଂ ଆଗାମୀ ଦିନରେ କାହାର ପାଳି ପଡ଼ିବ ତାହା ଦେଖିବାକୁ ଅପେକ୍ଷା ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରସାଦଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦିଲାଇ।